ନନା, ଘରେ ତ ଲେମ୍ବୁ ଅଛି, ପାଣି ନିଶ୍ଚୟ ମିଳିଯିବ। ହେଲେ ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ।
ହଁ ରେ, କ୍ଷମା କରିବେ ସମୁଦି, ଇଚ୍ଛା ଥିଲେ ବି ମୁଁ ଆପଣଙ୍କୁ ଲେମ୍ବୁ ପାଣିଟେ ବି ଦେଇପାରୁନି।
ମୁଁ ସବୁ ବୁଝିପାରୁଛି, ଯାହା କହୁଛନ୍ତି ସବୁ ବୁଝିପାରୁଛି। ନନା, ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ନନା, ମୋ ଡାଡିକୁ କ୍ଷମା କରିବେ।
ବାପ ଝିଅ ଏକା ଚାଲାକି ଆଉ ଗୋଇଠା ମାରିବ ଜଣେ, ନିଷ୍ଠୁର ହବ ଆଉ ଜଣେ। ତମେ ତ ଭାବୁଛ ଆମେ ମଙ୍ଗଳ ଗ୍ରହରୁ ଆସିଛୁ ଆଉ।
ଠିକ ଅଛି, ଠିକ ଅଛି ଆଜ୍ଞା, ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ତ ଆପଣମାନଙ୍କୁ କହୁଛି, ଆପଣମାନେ ମତେ ଯୋଉ ଦଣ୍ଡ ଦେବେ ମୁଁ ସବୁ ମୁଣ୍ଡପାତି ଗ୍ରହଣ କରି ନେଇଯିବି। ପାରୁଛନ୍ତି ଯଦି ମୋ ବେକରେ ରସି ବାନ୍ଧି କୁକୁର ପରି ଆପଣଙ୍କ ଦୁଆର ମୁହଁରେ ମତେ ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ କରି ଭୁକିବି, ହେଲେ ମୋ ଭୁଲ ପାଇଁ ମୋ ଝିଅଟାକୁ ଆପଣମାନେ ଆଉ ଏତେ କଷ୍ଟ ଦିଅନ୍ତୁନି ଆଜ୍ଞା। ଘରୁ ଏଠିକି ଆସିବା ବାଟରେ ଚାରି ଚାରି ଥର ଚେତା ହରେଇ ବସିଛି। ତାର ଏତେ ଦୁଃଖ ମୁଁ ଆଉ ସହିପାରୁନି।
ଝିଅର ଜୀବନକୁ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ।
ଭିକ।
ଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ତମ ଝିଅ ପାଇଁ ଏଇଠି ଭିକ ମାଗ ସୂର୍ଯ୍ୟ ମିଶ୍ର, ମାଗ ଭିକ। ଆଉ ତାପରେ ଅନୁଭବ କର ଗର୍ବ ଅହଙ୍କାର ମନୁଷ୍ୟର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ମାଗ ଭିକ।
ଆଉ ଥାଉ ରେ ବାପା, ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇସାରିଲେଣି। ଏ ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମ ମାନଙ୍କୁ କେବେ ବି କ୍ଷମା ଦବନି।
ମୁଁ ରାଜି, ରାଜି, ଆପଣମାନଙ୍କ ଆଗରେ ଭିକ ମାଗିବା ପାଇଁ ମୁଁ ରାଜି। ଏ ଦେଖନ୍ତୁ ଆଜ୍ଞା, ଏଇ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ ଟିକେ ହସ ପାଇଁ ଆପଣମାନଙ୍କ ଆଗରେ କେମିତି ଆଣ୍ଠୁ ମାଡ଼ି ଭିକ ମାଗୁଛି। ପଣ୍ଡା ବାବୁ, ଏ ଶୀତଳ ମୋର ଗୋଟିଏ ବୋଲି ଝିଅ। 2 ବର୍ଷର ହେଇଥିଲା ତା ମାଟା ମରିଗଲା। ସେଇଦିନଠୁ ମୁଁ ତାକୁ କୋଳେଇ କାଖେଇ ଏଡୁଟିଏରୁ ଏଡୁଟିଏ କରିଛି। ଏ ବୁଢା ବୟସରେ ଶୀତଳ ବ୍ୟତୀତ ମୋର ଆଉ କେହି ସାହା ଭରସା ନାହାନ୍ତି ପଣ୍ଡା ବାବୁ। ତା ଛୁଆଟାକୁ ତାକୁ ଫେରେଇ ନଦେଲେ ସିଏ ମରିଯିବ ପଣ୍ଡା ବାବୁ। ଏ ବୁଢାଟା ମଲା ବେଳେ ତା ପାଟିରେ ଗଙ୍ଗା ଜଳ ଟୋପେ ଦବାକୁ ବି ଆଉ କେହି ନାହାନ୍ତି। ମୁଁ ଆପଣଙ୍କୁ ହାତ ଯୋଡୁଛି ପଣ୍ଡା ବାବୁ, ମୋ ଝିଅକୁ ତା ଛୁଆଟାକୁ ଆପଣମାନେ ଫେରେଇ ଦିଅନ୍ତୁ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ଚାଲ ଚାଲ, ଆମେ ପଳେଇଯିବା। ଦରକାର ନାହିଁ ମୋର ପୁଅ। ମୋର ପୁଅ କଣ ହବ? ମୁଁ ଏକା ବଞ୍ଚିଯିବି। ତମେ ପରା ମୋ ଗେହ୍ଲା ପୁଅ। ଦରକାର ନାହିଁ ମୋର ପୁଅ।
ଦେଖୁଛ କେତେ ଗର୍ବ, ବାପ ଯେମିତି ଝିଅ ସେମିତି। ଏ ବୁଢା ସେଦିନ ମୋ ସ୍ତ୍ରୀ କି ରେକର୍ଡ ଡ୍ୟାନ୍ସ ନଚେଇଥିଲା, ମୋ ପୁଅକୁ କେତେ ବାଧିଥିବ ମୁଁ ଜାଣିନି।
ବାଧିଛି ନନା, ବହୁତ ବାଧିଛି ମତେ। ଠିକ ସେମିତି ସୂର୍ଯ୍ୟ ମିଶ୍ର ଆଜି ତା ଝିଅ ପାଇଁ ଏଇଠି ନାଚିବ। ଏଦିନ ତମେ ତମ ଘରେ ମୋ ବୋଉକୁ ରେକର୍ଡ ଡ୍ୟାନ୍ସ ନଚେଇଥିଲ, ଆଜି ଏଇଠି ନାଚିବ ସୂର୍ଯ୍ୟ ମିଶ୍ର, ଏଇଠି ନାଚିବ ତମେ।
ରାଜି, ରାଜି, ଆପଣମାନଙ୍କ ଆଗରେ ମୁଁ ନାଚିବା ପାଇଁ ରାଜି।
ନାଇଁ ଡାଡି, ସେମିତି କୁହନି।
ତୁ ଟିକେ ରହ। ଆରେ ମୁଁ ଭାଙ୍ଗି ଦେଇଥିଲି, ମୁଁ ପୁଣି ଗଢ଼ିଦେବି। ମୁଁ ସେମାନଙ୍କୁ ଅପମାନ ଦେଇଛି, ମୁଁ ଅପମାନିତ ହେବି। ନାଚିବି, ନାଚିବି ପଣ୍ଡା ବାବୁ, ମୁଁ ଆପଣମାନଙ୍କ ଆଗରେ।
ଆଉ କିଛି ଦରକାର ନାହିଁ। ନେ ସିଧୁ, ତୋ ପୁଅକୁ ନେଇ ତୁ ପଳେଇ।
ନନା,
କହୁଛି ଛୁଆକୁ ଦିଅ।
ମୋ ପୁଅକୁ ନିଅନ୍ତୁ ନନା,
ରହରେ ଶଳା ରହ।
ମୋ ପୁଅକୁ।
ସୂର୍ଯ୍ୟ ମିଶ୍ର ନ ନାଚିଲା ପର୍ଯ୍ୟନ୍ତ ଛୁଆକୁ ମୁଁ କାହାରିକି ଦେବି?
ଏତେ ଅମଣିଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେ।
ନାଇଁ ବାବୁ, ତୁ ଏତେ ସରଳ ହେଇଯାନି। ତୁ ସିନା ଏମାନଙ୍କୁ ଦୟା ଦେଖାଉଛୁ, ହେଲେ ଦୟାର ପାତ୍ର ହବାକୁ ଏମାନେ ଅଯୋଗ୍ୟ।
ଯୋଗ୍ୟ କିଏ ଅଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ। ମୁଁ ଜାଣିଛି ଏଠି ସବୁ ଯାହା ଯାହା ଘଟି ଯାଉଛି ଭୁଲ ସବୁ କାହାର।
ଭୁଲ ଏଇ ସୂର୍ଯ୍ୟ ମିଶ୍ର ଭୁଲ କରୁଛି ସିଏ, ଶାସ୍ତି ପାଇବ ସିଏ। ନଚେଇଛି ସିଏ, ନାଚିବ ସିଏ। ସମ୍ପଦ ମୋବାଇଲ ଅଛି ପାଖରେ?
କଣ? ହଁ ହଁ।
ଲଗା ଗୋଟେ ଗୀତ ଲଗା, ସୂର୍ଯ୍ୟ ମିଶ୍ର ନାଚୁ।
କଣ?
ଲାଗିବ।
ଦେଖିବ।
ନାଇଁ ବାପା,